ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ମଣିଷର ସେବା କରିବା ହିଁ ସର୍ବଶ୍ରେଷ୍ଠ ଧର୍ମ। ଆଉ ସେଇ ଆଦର୍ଶରେ ଗଢ଼ା ଆମରି ସଂଗଠନ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ।
ଉତ୍କଳ, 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 ଆମ ଉତ୍କଳ, ଉତ୍କଳ, ଉତ୍କଳ।
ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ଆମେ ତ ବହୁତ କାମ କରୁଛୁ, ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ ବି କରୁଛୁ। ତେଣୁ ଲୋକମାନଙ୍କ ମନକୁ ଛୁଇଁଲା ଭଳିଆ ଏବଂ ସବୁ ଲୋକ ବି ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ବିଷୟରେ ଜାଣିନାହାନ୍ତି। ତ ଏଇ ଗୀତଟି ଆଟଲିଷ୍ଟ ଶୁଣିଲା ପରେ ଏବଂ ଆମେ ଚେଷ୍ଟା କରୁଛୁ ଏଇ ଗୀତଟିକୁ ବହୁ ମାତ୍ରାରେ ଲାଇକ୍ ସେୟାର କରିବା ପାଇଁ। ତ ଯେଉଁମାନେ ଶୁଣିବେ ସେମାନଙ୍କର କୌଣସି ଅସୁବିଧା ହେଲେ ଆମକୁ ଫୋନ୍ କରିବେ, ସେଇ ଉଦ୍ଦେଶ୍ୟ ନେଇ ଗୀତଟି ଆମେ କରିଥିଲୁ।
ଯେତେବେଳେ ସାର୍ ଆପଣ ନୀଳଗିରିରୁ ଆରମ୍ଭ କରି ସମଗ୍ର ଓଡ଼ିଶାରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଏହା ବିଧିବଦ୍ଧ ଭାବରେ ରାଜସ୍ଥାନରେ ଏହାକୁ ପରିଚାଳନା କରିବା ପାଇଁ ଅଫିସର କାର୍ଯ୍ୟାଳୟର ବ୍ୟବସ୍ଥା ଆଗାମୀ ଦିନ ଲକ୍ଷ୍ୟ ଅଛି କି?
ଏବେ ଆମର ବାଲେଶ୍ୱରର ଗୋଟେ କାର୍ଯ୍ୟାଳୟ ହେଉଛି। ଏମିତି ତ ଆମର ମିତ୍ରପୁରର କାର୍ଯ୍ୟାଳୟ ଅଛି ଏବଂ ଓଡ଼ିଶାରେ ଆମେ ପ୍ରତ୍ୟେକ ଜିଲ୍ଲାରେ ତଥା ଭୁବନେଶ୍ୱରରେ ଗୋଟେ କାର୍ଯ୍ୟାଳୟ କରିବା ପାଇଁ ଭବିଷ୍ୟତରେ କାର୍ଯ୍ୟପନ୍ଥା ଅଛି ଆମର।
ତ ସାର୍, ଯେତେବେଳେ ଆପଣ ପେଶାରେ ଜଣେ ଇଞ୍ଜିନିୟର ଏବଂ ରାଜ୍ୟ ବାହାରେ ରହୁଛନ୍ତି, କି କ'ଣ ନିଶା ଲାଗିଲା ବା କାହା ଆଦର୍ଶରେ ଆପଣ ଅନୁପ୍ରାଣିତ ହୋଇକି ଏ ଉତ୍କଳମଣି ସେବା ସଂସ୍ଥା ଗଠନ କଲେ ଏବଂ ଦୀର୍ଘ ଦିନର ସେବା କରିବା ଭିତରେ ଏପରି ଏକ କାହାଣୀ ବା ଆପଣଙ୍କ ମନକୁ ଛୁଇଁଛି, ଯେଉଁଥିପାଇଁ ଆହୁରି ସେବାକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି?
ନିଶ୍ଚିତ ଭାବରେ ଯେଉଁମାନେ ମୋ ସାଙ୍ଗରେ ଆଜି ଯୋଡ଼ି ହେଇଛନ୍ତି ସେଇମାନଙ୍କର ପ୍ରେରଣା, ସେମାନଙ୍କର ଭଲ ପାଇବା ଏବଂ ସେମାନଙ୍କର ସହଯୋଗ ଆଜି ସଂଗଠନକୁ ଏତେ ଆଗକୁ ନେଇପାରିଛି। ତା ସାଙ୍ଗରେ ମୋ ବାପା ମା ଭାଇ ଏମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି, ମୋରାଲ ସପୋର୍ଟ ବି ଦେଇଛନ୍ତି। ତା ସାଙ୍ଗରେ ଆମେ ଆଗକୁ ବହୁତ କିଛି କାର୍ଯ୍ୟକ୍ରମ କରିବୁ ଓଡ଼ିଶାରେ, ଏଭଳିଆ ଚିନ୍ତାଧାରା ବି ଆମେ ନେଇଛୁ। ଆଉ ଦ୍ୱିତୀୟ କଥା ହେଉଛି ଆପଣଙ୍କର, ଯେହେତୁ ଆମେ ମଣିଷ ଜନ୍ମ ହେଇଛେ, ତେଣୁ ଅନ୍ୟ ଜଣେ ମଣିଷକୁ ଯଦି ଆମେ ସାହାଯ୍ୟ ନ କରିପାରିବୁ ତାହେଲେ ଆମ ଜୀବନର କୌଣସି ଯଥାର୍ଥତା ନାହିଁ। ତ ଏଇ ଚିନ୍ତାଧାରା ନେଇ ଆମେ ସମାଜରେ ସାହାଯ୍ୟ କରୁଛୁ ଏବଂ ଦୁଃଖୀ ଦରିଦ୍ରଙ୍କ ସହିତ ଛିଡ଼ା ହେଉଛୁ।
ଗୀତଟି କିଏ ଗାଇଛନ୍ତି ଏବଂ କ'ଣ କଣ୍ଠ ଦେଇଛନ୍ତି?
ଗୀତଟି ଗାଇଛନ୍ତି ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ତାକୁ ମ୍ୟୁଜିକ୍ ଦେଇଛନ୍ତି ପ୍ରୀତିରଞ୍ଜନ ପ୍ରଧାନ। ସେଥିର ଲାଇନ୍ ପ୍ରଡ୍ୟୁସର ଅଛନ୍ତି ପ୍ରବୀର ଭାଇଜାନ।
ତାଙ୍କର ଚିନ୍ତା ଓ ଚେତନାରେ ସିଏ ମଣିଷକୁ ନୁହେଁ, ମଣିଷକୁ ଯେତିକି ଭଲ ପାଉଛନ୍ତି, ସମାଜକୁ ତାହାଠୁ ଅଧିକ ଭଲ ପାଉଛନ୍ତି, ଯେଉଁଥିପାଇଁ ଗୋଟେ ସଂଗଠନ ନାଁ ରଖିଛନ୍ତି ଉତ୍କଳମଣି ନିସ୍ୱାର୍ଥପର ସେବା ସଂଗଠନ। ସେ ମାଲକାନଗିରି ହେଉ, ପୁରୀ ହେଉ କିମ୍ବା ନୀଳଗିରିରେ ହେଉ, ଯେତେବେଳେ ଯେଉଁ ଅଞ୍ଚଳରେ ଯେଉଁ କୌଣସି ସମସ୍ୟା ତାଙ୍କ ପାଖରେ ଖବର ପହଞ୍ଚେ, ସେତେବେଳେ ସେ ବନ୍ଧୁ ଜଣକ ତାଙ୍କ ଅନୁଷ୍ଠାନ ମାଧ୍ୟମରେ କର୍ମ କରୁଥିବା, କାର୍ଯ୍ୟ କରୁଥିବା ସମସ୍ତ ଭାଇମାନଙ୍କ ଦ୍ୱାରା କିପରି କାର୍ଯ୍ୟଟାକୁ ତୁଲାଇଥାନ୍ତି, ଯିଏ ନ ଦେଖିଛି ସେ ବିଶ୍ୱାସ କରିହେବ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ଠାରେ ଏ ତୃତୀୟ ଶ୍ରୀକ୍ଷେତ୍ରର ପବିତ୍ର ମାଟିରେ ମୁଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି, ଏହା ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ କାୟା ବିସ୍ତାର କରୁ ଏବଂ ଏହି ଉତ୍କଳମଣି ସେବା ସଂଗଠନ ଏକ ନୂତନ ରୂପରେ ଗଢ଼ି ଉଠୁ ଏବଂ ଯେଉଁଥିପାଇଁ ଆମେ ଅନୁଷ୍ଠାନର ସମ୍ୟକ ବା କିଛି ମାତ୍ରାରେ ଖୁସି ହେଇପାରିବା। ନୀଳଗିରିରେ ଏପରି ଏକ ବନ୍ଧୁ ଜଣେ ଅଛନ୍ତି, ଯେଉଁ ବନ୍ଧୁଙ୍କର ନୀତି ଆଦର୍ଶରେ ଏ ଅନୁଷ୍ଠାନ ଗଢ଼ି ଉଠିଛି ଏବଂ ସମାଜ ଏବଂ ପର ଲୋକଙ୍କ କାର୍ଯ୍ୟରେ ଏହା ମଧ୍ୟ ଉପକାରରେ ଆସିପାରୁଛି। ଏ ହେଉଛି ସବୁଠାରୁ ଗୌରବର କଥା। ଦ୍ୱିତୀୟ କଥାଟି ହେଉଛି, ଆଜି ଯେଉଁଭଳି ଭାବରେ ହ୍ୟୁମାନ ସାଗର ମ୍ୟୁଜିକ୍ ମୁଁ ଶୁଣୁଥିଲି, ଯେଉଁ ସୁନ୍ଦର ଭାବରେ ଏ ଗୀତଟିକୁ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଆଜି ଆମେ ଏଇ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ଗୋଟେ ଟାଇଟେଲ୍ ସଙ୍ଗ ଉତ୍କଳ, ଯେଉଁଟାକି ଲେଖିଛନ୍ତି ଏ ଗୀତକୁ ଗଣେଶ ମହାନ୍ତି, ବାଲେଶ୍ୱରର ଲୋକ, ସିଏ ବି ଆଜି ଆମମାନଙ୍କ ସହିତ ଉପସ୍ଥିତ ଅଛନ୍ତି। ନିସ୍ୱାର୍ଥ ସେବା ସଂଗଠନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଓଡ଼ିଶାର ପବିତ୍ର ପର୍ବ ଯେଉଁ ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି ପାଇଁ ମଧ୍ୟ ସେମାନଙ୍କୁ ମକର ପାଇଁ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିମନ୍ୟୁ ପାତ୍ର ଏବଂ ସମ୍ପାଦକ ମିତେଶ ରାଉତ ଉପସ୍ଥିତ ଥିଲେ। ତା ସହିତ ଆମର ବାଲେଶ୍ୱର ଜିଲ୍ଲାର ଯେଉଁ ସଭାପତି ଦୀପ୍ତିକାନ୍ତ ମହାପାତ୍ର, ସିଏ ବି ଥିଲେ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ତାଙ୍କର ସେବା, ତାଙ୍କର ସଦିଚ୍ଛା ପାଖରେ ମୋର ମୁଣ୍ଡ ନଇଁ ପଡ଼ୁଥିଲା। ଗୋଟିଏ ଫୋନ୍ କଲେ ସେ ସଙ୍ଗେ ସଙ୍ଗେ ଅସହାୟ ବ୍ୟକ୍ତିଙ୍କ ପାଖକୁ ଛୁଟି ଯାଉଥିଲେ ଏବଂ ସହଯୋଗର ହାତ ମଧ୍ୟ ବଢ଼ାଉଥିଲେ। ଏଥିପାଇଁ ସ୍ପେଶିଆଲି ମୁଁ ସଂଗଠନ।
ଯଦି ଏ ସମାଜରେ ଦୁଃଖୀ ରୋଗୀ ଗରିବ ଅସହାୟ ଅଛନ୍ତି, ଖାଲି ଆମ ସଂଗଠନ ନୁହେଁ, ପ୍ରତ୍ୟେକଟା ଲୋକ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିକି ସାହାଯ୍ୟ କିଛି କରୁ, ତାକୁ ସହଯୋଗର ହାତ ବଢ଼ାଉ। ତା ଦ୍ୱାରା କ'ଣ ହେବ ନା, ସମାଜ ନିଶ୍ଚିତ ଆଗକୁ ଯିବ ଆଉ ଏ ସମାଜ ଗୋଟେ ନିଶ୍ଚିତ ଗୋଟେ ସୁନ୍ଦର ସମାଜ ଆଗକୁ ଗଢ଼ିପାରିବା ଆମେ। ତେଣୁ ଏତିକି କହିକି ମୁଁ ମୋର ବକ୍ତବ୍ୟ ରଖିବି। ସମସ୍ତେ ଜଣେ ଜଣେ ସମାଜସେବୀ। ସମାଜସେବୀର ମାନେ ଏହା ନୁହଁ ଯେ ମୁଁ ଏକା ସମାଜସେବୀ କରୁଛି, ମୋ ସହିତ ସମସ୍ତେ ଅଛନ୍ତି। ଜଣେ ମିଡ଼ିଆ ଭାଇ ବି ଜଣେ ସମାଜସେବୀ, ଜଣେ ସାଧାରଣ ଲୋକ ବି ସମାଜସେବୀ। ଯଦି ରାସ୍ତା ଉପରେ କଣ୍ଟାଟେ ପଡ଼ୁଛି, ତାକୁ ଯଦି କେହି